ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଅଟାରେ ଗୋଟେ ଜଳଖିଆର ରେସିପି ବନେଇବି। ଆପଣ ଆକୁ ସକାଳ ଜଳଖିଆରେ ଖାଇପାରିବେ, ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଅଟାର ଏହି ଜଳଖିଆର ରେସିପିଟିକୁ। ଅଟାର ଏହି ଜଳଖିଆ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ବାଉଲ୍ ନେଇଛି। ଏଥିରେ ଏବେ ଆମେ ଗୋଟେ କପ୍ ଅଟା ଦେଇଦେବା। ଅଟାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଡ଼ିବା। ଆପଣ ରୁଟି ପାଇଁ ଯେମିତି ଅଟା ଚକଡ଼ୁଛନ୍ତି, ସେମିତି ଅଟା ଚକଡ଼ିବେ। ଅଟାକୁ ବେଶୀ ନରମ କି ବେଶୀ ଟାଣ କରି ଚକଡ଼ିବେନି। ଏବେ ଆମେ ଆକୁ କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। 10ରୁ 15 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଅଟାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚକଡ଼ି ଦେବା। ଅଟାକୁ ଆମେ ଦୁଇ ଭାଗ କରିଦେବା। ଗୋଟେ ଭାଗ ଅଟାର ଗୋଟେ ବଡ଼ ଗୁଳା ବନେଇଦେବା, ଆଉ ଗୋଟେ ଭାଗ ଅଟାର ଆମେ ପୁରା ଛୋଟ ଛୋଟ ଗୁଳା ବନେଇବା। ଦେଖିପାରୁଥିବେ, ମୁଁ ଏଠି ବହୁତ ଛୋଟ ଛୋଟ ଗୁଳା ବନେଇଛି। ଏମିତି ଭାବେ ଆମେ ସବୁ ଅଟାର ଛୋଟ ଛୋଟ ଗୁଳା ବନେଇଦେବା। ଏବେ ଆମେ ଗୋଟେ ଅଟା ଗୁଳା ନେବା, ତାକୁ ପୁରା ଭଲ ଭାବେ ଗୋଲ କରିଦେବା। ଏବେ ଆମେ ସେଇ ଅଟା ଗୁଳାକୁ ସେପ୍ ଦେବା। ସେଥିପାଇଁ ମୁଁ ଏଠି ଗୋଟେ କଣ୍ଟା ଚାମଚ ନେଇଛି। କଣ୍ଟା ଚାମଚକୁ ଆମେ ଲେଉଟେଇ ଦେବା ଆଉ କଣ୍ଟା ଚାମଚ ଉପରେ ଟିକେ ରିଫାଇନ୍ ତେଲ ଲଗେଇଦେବା। ଏମିତି ତେଲ ଲଗାଇବା ଦ୍ୱାରା ଯେତେବେଳେ ଆପଣ ଅଟା ଗୁଳାକୁ ସେପ୍ ଦେବେ, ଅଟା ଗୁଳା ଇଜିଲି ଚାମଚରୁ ବାହାରିଯିବ। ଏବେ ଆମେ ଗୋଟେ ଛୋଟ ଅଟା ଗୁଳା ନେବା। ସେ ଅଟା ଗୁଳାକୁ ଚାମଚ ଉପରେ ଭଲ ଭାବେ ପ୍ରେସ୍ କରିଦେବା। ଏମିତି ଭାବେ ଧୀରେ ଧୀରେ ଆମେ ଅଟା ଗୁଳାକୁ ଚାମଚରୁ କାଢ଼ିଦେବା, ଏମିତି ରୋଲ୍ କରିକି। ଦେଖିପାରୁଥିବେ, ଏଠି ଅଟାର କେତେ ସୁନ୍ଦର ଡିଜାଇନ୍ ହେଇଛି। ମୁଁ ଆଜି ଆପଣମାନଙ୍କ ପାଇଁ ଅଟା ପାସ୍ତା ବନାଉଛି। ଏମିତି ଭାବେ ଆମେ ବାକି ସବୁ ଅଟା ଗୁଳାରେ ପାସ୍ତାକୁ ବନେଇଦେବା। ଯଦି ଆପଣଙ୍କ ପାଖରେ କଣ୍ଟା ଚାମଚ ନାହିଁ, ମୁଁ ଆପଣଙ୍କୁ ଆଉ ଗୋଟେ we ଦେଖାଇଦେବି। ଆପଣ ବିନା କଣ୍ଟା ଚାମଚରେ ବି ବହୁତ ସୁନ୍ଦର ଡିଜାଇନର ପାସ୍ତା ବନେଇ ପାରିବେ। ମୁଁ ଏଠି ସବୁ ଛୋଟ ଛୋଟ ଗୁଳାର ପାସ୍ତା ବନେଇ ଦେଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ଡିଜାଇନର ପାସ୍ତା ବନେଇକି ଦେଖାଇ ଦେଉଛି। ଆମେ ଯେଉଁ ବଡ଼ ଅଟା ଗୁଳା ରଖିଥିଲେ, ତା ଦେହରେ ଅଳ୍ପ ଅଳ୍ପ ଅଟା ଡଷ୍ଟ କରି ଆମେ ଗୋଟେ ରୁଟି ବେଲି ଦେବା। ରୁଟିକୁ ଆପଣ ବେଶୀ ପତଳା ବେଲିବେନି, ଟିକେ ମୋଟା ରଖିବେ। ଏବେ ଆମେ ଏଇ ବଡ଼ ରୁଟିରୁ ଛୋଟ ଛୋଟ ରୁଟି ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଡବାର ଛୋଟ ଖୋଳ ନେଇଛି। ଆପଣ ଆ ଜାଗାରେ ଯଦି ଆପଣଙ୍କ ପାଖରେ କୁକି କଟର ଥିବ, ତାକୁ ୟୁଜ୍ କରିପାରିବେ। ଆପଣ ଯେଉଁ ସାଇଜ୍ର ଗୁପଚୁପ୍ ବନାଉଛନ୍ତି, ସେଇ ସାଇଜ୍ର ଛୋଟ ଛୋଟ ରୁଟି ବନେଇବେ। ଏଇ ଖୋଳ ସାହାଯ୍ୟରେ ଆମେ ଛୋଟ ଛୋଟ ରୁଟି ବନେଇଦେବା। ଏଥିରେ ଏବେ ଯେଉଁ ଏକ୍ସଟ୍ରା ଅଟା ଅଛି, ତାକୁ କାଢ଼ିଦେବା। ଏଇ ଏକ୍ସଟ୍ରା ଅଟାର ଛୋଟ ଛୋଟ ଗୁଳା ବନେଇ ପ୍ରଥମେ ଆମେ ଯେଉଁ ଡିଜାଇନର ପାସ୍ତା ବନେଇଥିଲେ, ତାକୁ ବନେଇ ପାରିବେ। ନହେଲେ ଏଇ ଅଟାର ଗୁଳା ବନେଇ ଆକୁ ଆଉ ଥରେ ବେଲିକି ଏମିତି ଛୋଟ ଛୋଟ ରୁଟି ବନେଇ ପାରିବେ। ଏବେ ଆମେ ଗୋଟେ ଛୋଟ ରୁଟି ନେବା, ତାର ଦୁଇ ପଟ ସାଇଡ଼କୁ ଏମିତି ପ୍ରେସ୍ କରି ଭଲ ଭାବେ ଜଏଣ୍ଟ କରିଦେବା। ଏ ଇଜିଲି ଜଏଣ୍ଟ ହେଇଯିବ, କାରଣ ଇଏ ଅଟା ଅଛି। ଏବେ ଆମେ ଦୁଇ ପଟ ମୁଣ୍ଡରେ ଦୁଇଟା ଆଙ୍ଗୁଠି ରଖି ଆକୁ ଏମିତି ବନ୍ଦ କରିଦେବା। ଦେଖିପାରୁଥିବେ, ଏଠି ଗୋଟେ ପାସ୍ତା ବନିଯାଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ପାସ୍ତା ବନେଇକି ଦେଖାଇ ଦେଉଛି। ରୁଟିର ଦୁଇ ପଟ ମୁଣ୍ଡକୁ ଭଲ ଭାବେ ପ୍ରେସ୍ କରି ଜଏଣ୍ଟ କରିଦେବା ଆଉ ଦୁଇ ପଟ ସାଇଡ଼ରେ ଦୁଇଟା ଆଙ୍ଗୁଠି ରଖି ତାକୁ ପ୍ରେସ୍ କରି ଆଉ ଥରେ ଭଲ ଭାବେ ଜଏଣ୍ଟ କରିଦେବା। ଏମିତି ଭାବେ ଆମେ ବାକି ସବୁ ରୁଟିର ପାସ୍ତା ବନେଇଦେବା।
ଏବେ ଆମେ ପାସ୍ତାକୁ ସିଝେଇବା। ସେଥିପାଇଁ ମୁଁ ଏଠି କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ପାଣିର କ୍ୱାଣ୍ଟିଟି ଆପଣ ଟିକେ ଅଧିକ ରଖିବେ। ପାଣିରେ ଏବେ ଆମେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତେଲ ଦେବା ଦ୍ୱାରା ଆପଣଙ୍କ ପାସ୍ତା ଗୋଟା ଗୋଟା ରହିବ। ପାଣିକୁ ଭଲ ଭାବେ ଫୁଟିବା ପାଇଁ ରଖିଦେବା। ପାଣି ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ପାସ୍ତା ଦେଇଦେବା। ପାସ୍ତା ଦେଲା ପରେ ଆମେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପାସ୍ତା ଭଲ ଭାବେ ସିଝିଯିବ। ଦେଖିପାରୁଥିବେ, ପାସ୍ତା ଏଠି ପାଣିରେ ବୁଡ଼ିକି ଅଛି। ଯେତେବେଳେ ପାସ୍ତା ସିଝିଯିବ, ସେତେବେଳେ ପାସ୍ତା ପାଣି ଉପରେ ଭାସିବ। ଏଠି 8ରୁ 10 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ପାସ୍ତା ଏଠି ପାଣି ଉପରେ ଭାସିଲାଣି। ଏ ପାସ୍ତା ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏ ପାସ୍ତାକୁ ପାଣିରୁ ଛାଣିଦେବା। ଏବେ ଆମେ ପାସ୍ତାର ମସଲା ବନେଇବା। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଚାମଚ ଜିରା ପକାଇବା ଆଉ ଜିରାକୁ ଭଲ ଭାବେ ଭାଜି ହେବାକୁ ଦେବା। ଜିରା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ପିଆଜକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କିଛି ଭେଜିଟେବୁଲ୍ସ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି। ଭେଜିଟେବୁଲ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ମଟର, ସୁଇଟ୍ କର୍ନ, ମସରୁମ୍ କି ପନିର ପକାଇ ପାରିବେ। ଏସବୁକୁ ଭଲ ଭାବେ ମିକ୍ସ କରି ଲୋ ଫ୍ଲେମ୍ରେ ଆମେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପରିବା ଟିକେ ସଫ୍ଟ ହେଇଯିବ। ପରିବା ଏଠି ସଫ୍ଟ ହେଇ ଭାଜି ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ ପ୍ୟାକେଟ୍ ପାସ୍ତା ମସଲା ପକାଇବା। ଯଦି ଆପଣଙ୍କ ପାଖରେ ପାସ୍ତା ମସଲା ନାହିଁ, ଆପଣ ଚାହିଁଲେ ଏଥିରେ ମ୍ୟାଗି ମସଲା ପକାଇ ପାରିବେ, ନହେଲେ ମ୍ୟାଗି ଭିତରେ ଯେଉଁ ଟେଷ୍ଟ ମେକର୍ ଆସେ ତାକୁ ପକାଇ ପାରିବେ। ମୁଁ ଏଥିରେ ପାସ୍ତା ମସଲା ପକାଉଛି, ସେଥିପାଇଁ ମୁଁ ଏଥିରେ ଆଉ କିଛି ମସଲା ପକାଉନି। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଆପଣ ଏ ପାସ୍ତାରେ କିଛି ପରିବା ନ ପକାଇ ଖାଲି ପିଆଜ ଟମାଟୋରେ ବି ପ୍ରସ୍ତୁତ କରିପାରିବେ। ମସଲାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ ଟମାଟୋ ପକାଇବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ଟମାଟୋକୁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ବାଟିକି ନେଇପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ପରିବା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇବେ, କାରଣ ପାସ୍ତାରେ ଆମେ ଲୁଣ ପକାଇଛେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ପୁରା ଭଲ ଭାବେ ସିଝିଯିବ ଆଉ ଟମାଟୋର କଞ୍ଚା ବାସ୍ନା ପଳେଇବ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଟମାଟୋ ଏଠି ଭଲ ଭାବେ ସିଝି ଯାଇଛି। ଟମାଟୋର କଞ୍ଚା ବାସ୍ନା ପଳେଇଛି। ଏଥିରେ ଏବେ ଆମେ ସିଝେଇକି ରଖିଥିବା ପାସ୍ତାକୁ ଦେଇଦେବା। ଏଥିରେ ଏବେ ଆମେ ଗୋଟେ ଚାମଚ ଟମାଟୋ କେଚପ୍ ପକାଇବା। ଟମାଟୋ କେଚପ୍ ଏଠି ଅପସନାଲ୍ ଅଛି, କିନ୍ତୁ ପକାଇଲେ ପାସ୍ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାସ୍ତାକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ମସଲା ପାସ୍ତା ଉପରେ ଭଲ ଭାବେ କୋଟ୍ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ମସଲା ଅଟା ପାସ୍ତା ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଆପଣ ଆକୁ ସକାଳ ଜଳଖିଆରେ ଖାଇପାରିବେ, ନହେଲେ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ।
ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.